ବହୁଚର୍ଚ୍ଚିତ ଭୀମଟାଙ୍ଗୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟା ଘଟଣା ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୋଲିସ। ଘଟଣାରେ ହତ୍ୟାକାରୀ ଜଗନ୍ନାଥ ପ୍ରଧାନ ଜଣେ ମାତ୍ର ଅଭିଯୁକ୍ତ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ 350 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏୟାରଫିଲ୍ଡ ପୋଲିସ। ଆଜି ବାଲେଶ୍ୱରରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 19 ଲକ୍ଷରୁ ଅଧିକ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଆଜିଠୁ ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା। ଏଥର ଡିଜିଟାଲାଇଜେସନ ମୋଡ୍ରେ କାଉଣ୍ଟିଂ। ଲାଗିବ 500 କ୍ୟାମେରା, ଦୁଇଟି ଆପ୍ ଜରିଆରେ ହେବ ବିଶ୍ଳେଷଣ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବନ କର୍ମଚାରୀଙ୍କ ସହ ସାମିଲ ହେଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଡବ୍ଲ୍ୟୁବିସି ବିଭାଗର ଛାତ୍ର। ଲକ୍ଷଣ ବଦଳାଉଛି ଭାଇରସ। ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି କରୋନା ରିପୋର୍ଟ ଆସୁଛି ପଜିଟିଭ। ସ୍ୱାସ୍ଥ୍ୟ ବିଭାଗ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ କରାନ୍ତୁ ଟେଷ୍ଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଶିକ୍ଷାନୁଷ୍ଠାନରେ ସଂକ୍ରମଣକୁ ନେଇ ନାହିଁ ବିଶେଷ ଚିନ୍ତା। କୋଳି ହେଲା କାଳ। ମହାନଦୀ ପଠାକୁ କୋଳି ଆଣିବାକୁ ଯାଇ ନଦୀରେ ବୁଡ଼ିଗଲେ ଚାରି ଛାତ୍ର। ଜଣେ ମୃତ, ତିନି ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। କୋଭିଡ ଗାଇଡଲାଇନରେ ଚାଲିବ ବିଧାନସଭା ଶୀତ ଅଧିବେଶନ। ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି ଅଧିକାରୀଙ୍କୁ ଡାକି ଆଲୋଚନା କଲେ ବାଚସ୍ପତି। 28ରୁ 3 ଦିନ ଧରି ଚାଲିବ ବିଧାୟକ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ କୋଭିଡ ଟେଷ୍ଟ। ଗତଥର ଭଳି ସିଟିଂ ବ୍ୟବସ୍ଥା, ପ୍ରତିଦିନ ହେବ ବିଶୋଧନ। ପୁରୁଷ ଜୁନିୟର ହକି ବିଶ୍ୱକପ୍ରେ ଭାରତର ଗୋଲ ବର୍ଷା। କାନାଡାକୁ 13-1 ଗୋଲରେ ହରାଇଲା ମେନ୍ ଇନ୍ ବ୍ଲୁ। ଟିମ୍ ଇଣ୍ଡିଆ ପକ୍ଷରୁ ଅରିଜିତ ସିଂ ହୁଣ୍ଡାଲ ଏବଂ ସଞ୍ଜୟଙ୍କ ତିନିଟି ଗୋଲ। ଓଡ଼ିଆ ହକି ତାରକା ଅଭିଷେକ ଲାକ୍ରା ଦେଲେ ଗୋଟିଏ ଗୋଲ। ଦ୍ୱିତୀୟ ଦିନରେ କଳିଙ୍ଗ ଷ୍ଟାଡିୟମରେ ରେକର୍ଡ ସଂଖ୍ୟକ ଗୋଲ।